ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଉଠିକି ଏଇଠି ନା ମୁଁ ଖୁସିମାକୁ ଟିକେ ପ୍ରଥମେ ରାସ୍ତା ଆଡ଼ିକି ବୁଲେଇ ନେଇଛି। ତ ଖରାରେ ଟିକେ ତାକୁ ଖରା ଦେଖେଇ ଆଣିଲି। ତାକୁ ଥଣ୍ଡା ବି ପ୍ରବଳ ହେଇଛି ନା, ସେଥିପାଇଁ ତାକୁ ଖରା ଦେଖେଇ ଆଣି ତାକୁ ଏଇଠି ଆସିକି ଖୁଆଇ ଦେଉଛି। ତ ଏଇଠି ଗୋଟେ କଲର୍ ଲାଇଟ୍ ଜଳୁଥିଲା, ମାନେ ବ୍ଲୁଟୁଥରେ, ତାକୁ ସେଇଟା ଧରେଇକି ଖୁଆଇ ଦେଉଛି। ଆଉ ଗାଧୋଇ ପାଧେଇ ଆସିଗଲି। ଆସିକିନା ଏଠି ଦ୍ୱିପହର ରୋଷେଇ ପାଇଁ ପରିବା କାଟିବା ପାଇଁ ବସେଇଛି। ଖୁସି ମାର ବି ଗାଜର ଆଉ ଏକେ ସବୁ ସିଝେଇଦେବି, ଆଉ ଆମ ପାଇଁ ବି ତରକାରୀ ବନେଇବା ପାଇଁ ପରିବା କାଟି ନେଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆଳୁ ବାଇଗଣ ମୁଁ ସିଝେଇଥିଲି। ତାପରେ ମୁଁ କିଛି ସମୟ ଗଲା ପରେ ନାଡ଼ି ପକାଉଛି। ଏମିତି କଲେ ନା ନାଡ଼ିରେ ଯେ ଗୋଟେ ବାରମାସ ନାଡ଼ିରେ ଗୋଟେ ବାସ୍ନା ଥାଏ, ସେଇଟା ଆଉ ବାସିବନି। ତ ଏଠି ତରକାରୀ ହେଇଗଲା, ଭାତ ତରକାରୀ ସବୁ ଖାଇବାକୁ ବାଢ଼ିଦେଲି ମଉସାଙ୍କୁ। ତାପରେ ଝିଅକୁ ଖୁଆଇ ଦେଇକି ଗାଧେଇ ପାଧେଇ ତାକୁ ଛାତ ଉପରେ ତା କପଡ଼ା ଶୁଖେଇଥିଲି, ଆଣିବା ପାଇଁ ଯାଉଛି। ତ ଏଇଠି କପଡ଼ା ଆଣିକି ତାକୁ ତେଲ କଳା ଲଗେଇଦେଲି, କପଡ଼ା ପିନ୍ଧେଇଦେଲି। ଆଉ ମା ଦେଖନ୍ତୁ ସନ୍ଧ୍ୟାବେଳେ ଘରକୁ ଆସୁଛନ୍ତି ଆଜି ଆମର। ଯାହା ହଉ, ତାଙ୍କ ଦେହ ବି ଟିକେ ଏବେ ଭଲ ଅଛି। ତାପରେ ନା ଏଠି ବନେଇଦେଲି ଗୋଟେ ପିଠା ମୁଁ, କଦଳୀ ଆଉ ମଇଦା ଇଏ କ'ଣ ଏଟା ସୁଜି, ୟାକୁ ଦେଇ ଗୋଟେ ପିଠା ବନେଇଦେଲି। ସାଙ୍ଗମାନେ, ଆଜିର ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବହୁତ ସାରା।